ଆଜି ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଆସିବା ପାଇଁ ଆପଣ ଆସିଛନ୍ତି। ଏଠି ଆଜିର ଯେଉଁ ମହାମିଶ୍ରଣ ପର୍ବ ହେବ, ଏଠି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିଡ଼ିଆ ଭାଇମାନଙ୍କୁ। ଏବଂ ଆଜି ଆମର ରଞ୍ଜନ ପଲେଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣେଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ଅଫିସରେ।
କିନ୍ତୁ ଇଏ ହେଉଛି ମୋର ଘର ବାହୁଡ଼ା। ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ ଯାହାଙ୍କର ମନମାନି ବିରୁଦ୍ଧରେ ମୁଁ ଦଳ ଛାଡ଼ିଥିଲି, ତାଙ୍କୁ ପୁଣି ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ପ୍ରସ୍ତୁତ ହେଲା। ମୁଁ ଜାଣିବା ପାଇଲି, ମୁଁ ଚିନ୍ତା କଲି ଯେ ଭାରତୀୟ ଜନତା ପାର୍ଟି ମୋ ପାଇଁ ଏକ ଅପାନ୍ତ ଦଳ। କାହିଁକି ନା ଜଣେ ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ଅଛି। ଏବଂ 2024 କଥା ଯେଉଁ କହୁଛନ୍ତି, 2024 ପୂର୍ବରୁ, 2017 ପୂର୍ବରୁ କହିବି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 4500 ଏଭରେଜ ଭୋଟ ଥିଲା। ମୁଁ ବିଜୁ ଜନତା ଦଳ ତ୍ୟାଗ କରି ଆସିଲା ପରେ ତାକୁ ବୁଲି ସଂଗଠନ କରି ବିଭିନ୍ନ ନେତା, ବିଭିନ୍ନ ଦଳର ନେତାକୁ ଆଣି ଆମେ ଯେତେବେଳେ ଗ୍ରହଣ କରିଲୁ, ଆଜି 50,000 ଭୋଟରୁ ଉର୍ଦ୍ଧ୍ୱରେ ସାରା ଜିଲ୍ଲାରେ ଭୋଟ ପାଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ପରିତ୍ୟାଗ କରି ବିଜେଡ଼ି ଯୋଗଦାନ କରିଛି ଏବଂ ଚେଷ୍ଟା କରିବି 2017 ପୂର୍ବରୁ, 14 ପୂର୍ବରୁ ଯେଉଁ ଅବସ୍ଥା ଥିଲା ଭାରତୀୟ ଜନତା ପାର୍ଟିର, ସେଇ ଅବସ୍ଥାକୁ ପୁନର୍ବାର ଫେରିବାକୁ ଯାଉଛି। ବହୁ ନେତୃବୃନ୍ଦ, ବହୁତ କାର୍ଯ୍ୟକର୍ତ୍ତା, ବହୁତ ଦଳୀୟ ପଦାଧିକାରୀ ଯୋଗାଯୋଗରେ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ଇଚ୍ଛା କରୁଛନ୍ତି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ କରିବେ।
ପଲେଇ ମହୋଦୟଙ୍କୁ ଯିଏକି ଘର ବାହୁଡ଼ା କଲେ, ତାଙ୍କୁ ଆଜି ସ୍ୱାଗତ କରିବା ପାଇଁ ମଧ୍ୟ ଆମର ସମସ୍ତେ ଆସିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି, ଆଦର୍ଶ ଏବଂ କାର୍ଯ୍ୟଧାରାରେ ବିକାଶର ଯେଉଁ ଧାରା ଚାଲିଛି, ସେଇ ଧାରାରେ ସେ ଅନୁପ୍ରାଣିତ ହେଇ ଏବଂ ନିଜକୁ ନିଶ୍ଚିତ ଭାବରେ ଗୋଟିଏ ସେ ଯେଉଁ ଘରେ ଥିଲେ ତା କଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ସେଇଥିରେ ଅନୁପ୍ରାଣିତ ହେଇ ପୁଣି ଥରେ ଘରକୁ ଫେରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।